ଏବେ କଳସ ଶୋଭାଯାତ୍ରା ଚାଲି।
ସୀତା ସମାର।
ପ୍ରସାଦ ସେବନର ଅସଂଖ୍ୟ ତ ଲକ୍ଷ ଲକ୍ଷ ସଂଖ୍ୟାରେ। ଶୁଭ ସକାଳ ସାଙ୍ଗମାନେ। ଆଉ ଅଳ୍ପ ସମୟ ମଧ୍ୟରେ ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ ଦେଖିବା, କାଲି ଆକ୍ଚୁଆଲି ଆମ ଗାଁରେ ପୁରା ବଢ଼ିଆ ସେ ଅଷ୍ଟପ୍ରହରୀ ହେଇଥିଲା। ତ ଠାକୁରଙ୍କ ନାମ ସଂକୀର୍ତ୍ତନ ପୁରା ଓଡ଼ିଶା ଯେଉଁ ଟ୍ରାଡ଼ିସନ୍ଟା ଅଛି, ଯେଉଁ ପରମ୍ପରାର ଅଛି, ସେଇ ପୂର୍ବ ପରମ୍ପରା ଅନୁଯାୟୀ ହେଇଛି। ଖୁବ୍ ସାରା ମସ୍ତି, ଠାକୁରଙ୍କ ନାଁରେ ସମସ୍ତେ ପୁରା ନାଚୁଥିଲେ, ଗାଉଥିଲେ ଏବଂ ସବା ଶେଷରେ ପୁରା ଠାକୁରଙ୍କ ପ୍ରସାଦ ସେବନ କଲେ, ଯେଉଁଠି ଅରୁଆ ଡାଲମା ହେଇଥିଲା। ତ ସମସ୍ତେ ବଢ଼ିଆ ସେ ପ୍ରସାଦ ସେବନ କରିଥିଲେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁଅସଲି ବନି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସେ ଜିନିଷ, କାରଣ ଆଜିକାଲିକା ଟାଇମ୍ରେ ସେ ଜିନିଷ ଦେଖିବା ବହୁତ ନିଆରା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ।
ଇଦं मनसा प्रजा।
ଆମ ଗାଁ ଅଷ୍ଟପ୍ରହରୀ ଆରମ୍ଭ ହେଇଯାଇଛି, ନାମ ସଂକୀର୍ତ୍ତନ ଚାଲିଛି କଳସ ଶୋଭାଯାତ୍ରାରେ। ହରି ବୋଲ। କଳସ ଶୋଭାଯାତ୍ରା ଚାଲିଛି।
सीता समार सीतवामवादं पाणौ महासायकसारुचाप नमामि राम रघुवंशनाथ, नमामि राम ଓଁ ରାମ ରାମାୟ ସ୍ୱାହା ଇଦं ରାମଚନ୍ଦ୍ରାୟ। ଓଁ ରାମ ରାମାୟ ସ୍ୱାହା ଇଦं ରାମନାଥାୟ। ଓଁ ରାମ ରାମାୟ ସ୍ୱାହା ଇଦं ରାମଦେବାୟ। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ସ୍ୱାହା ଭଗବାନ ରାମଚନ୍ଦ୍ର ସପରିବାରାୟ। ଭଗବାନ ଜଗମା ଋତଶୂଲବେଗ ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠ। ସପ୍ତାହଯଜ୍ଞ ସପ୍ତାହଯଜ୍ଞ।
ଗାଁ କୀର୍ତ୍ତନ ପାଇଁ ନରହରି ବାବୁ ପୁରା ବ୍ରାହ୍ମଣ ଗେଟଅପ୍ରେ ତାଙ୍କ ପୁରା ଫୁଲ୍ ପ୍ରିପାରେସନ୍ରେ ଅଛନ୍ତି, କାରଣ ତାଙ୍କ ବିନା ଆମ ଗାଁ କୀର୍ତ୍ତନ ମଣ୍ଡଳୀ ପୁରା ଅଧୁରା। ବହୁତ କୀର୍ତ୍ତନ ସେ ଆଜି ପର୍ଯ୍ୟନ୍ତ କରିଛନ୍ତି। ପୁରା ଫୁଲ୍ ପ୍ରିପେୟାର ସରିଛି। ବର୍ତ୍ତମାନ ପାଇଁ ସଂକୀର୍ତ୍ତନ ଆରମ୍ଭ ହେଇଯାଇଛି, ନାମ ସଂକୀର୍ତ୍ତନ। ମା ଠାକୁରାଣୀଙ୍କ, ମା ରାମଚଣ୍ଡୀଙ୍କ ପାଖରୁ ନାମ ସଂକୀର୍ତ୍ତନ ଷ୍ଟାର୍ଟ ହେଇ ଆସୁଛି। ଗ୍ରୋସରୀ ସପ୍କୁ ଆସିଥିଲୁ, କିଛି କାମ ଥିଲା ତ ଜିନିଷ ନେଇକି ଯାଉଛୁ। ଏଇଟା ଗୋପାଳପୁର ମାର୍କେଟ। ପ୍ରାୟତଃ ଗ୍ରାମର ସମସ୍ତ ଗ୍ରାମବାସୀ ମାନେ ଉପସ୍ଥିତ ହେଇଗଲେଣି। ଠାକୁରମାନେ କହୁନ କ'ଣ କହୁନ?
କୀର୍ତ୍ତନ ଚାଲିଛି।
ଆଉ କ'ଣ?
ମା ରାମଚଣ୍ଡୀ ପ୍ରାଙ୍ଗଣରେ କୀର୍ତ୍ତନ ଚାଲିଛି, ସମୂହ ଲୋକ ଆସୁଛନ୍ତି। ହେଲା, ଚାଲିଛି, ଭାରି ମଜା ଲାଗୁଛି।
କହୁନ କହୁନୁ କ'ଣ? ବସି ହେଇବା ମନା କଲା। ମୁଁ କହିଲି ଆମ ଗାଁଟା ହଉଛି, କେମିତି ଯିବା? ବୁଝିଲ, ଆମ ଗାଁଟା ଆମ ପାଇଁ ବଡ଼ ନା ଆଉ, ବୁଝିପାରିଲେ? ସମସ୍ତେ ପୁରା ଆନନ୍ଦ ଉଲ୍ଲାସରେ ମାତି ଯାଇଛନ୍ତି ନା? ଏଇ ଇଏ ଗୋଟେ ନୁହଁ।
ଏଇ ଆଉ ଭିଡ଼ିଓ କରିଛି।
ଆମର ମ୍ୟାକ୍ସିମମ୍ ଲୋକ ଆସି ପହଞ୍ଚିଗଲେଣି। ପୁରା ଠାକୁରଙ୍କ ପ୍ରାଙ୍ଗଣ ପୁରା ଫୁଲ୍ ହେଇଗଲାଣି। ନମସ୍କାର। ବର୍ତ୍ତମାନ ଗୋଟିଏ ଗ୍ରୁପର ପରଫର୍ମାନ୍ସ ସରିଲା ପରେ ଅନ୍ୟ ଗୋଟେ ଗ୍ରୁପର ପରଫର୍ମାନ୍ସ ଆରମ୍ଭ ହେଇଛି, ଷ୍ଟାର୍ଟିଂ କରିଛନ୍ତି। ବର୍ତ୍ତମାନ ପାଇଁ ଗୁପ୍ତ ଆଳତି ଚାଲିଛି।
ବାସୁରାଟା ବଡୁଟା ଦେଖାଯାଉଛି, ବାସୁରାଟା ବଡୁଟା ସମସ୍ତେ ବୁଡି ଯାଉଛି।
ଆଁ? ହଁ। ବର୍ତ୍ତମାନ ମଙ୍ଗଳ ଆଳତି ହବ, ସମ୍ପୂର୍ଣ୍ଣ ରେଡି ଟୋଟାଲ ଉପରେ ଆଳତି ପୁରା ରେଡି। ବର୍ତ୍ତମାନ ଆଳତି ଷ୍ଟାର୍ଟ ହବ। ସବୁ ଗ୍ରୁପ ପ୍ରାୟତଃ ଏକତ୍ରିତ ହେଇଯାଇଛନ୍ତି। ମାନେ ମଙ୍ଗଳ ଆଳତି ଚାଲିଛି।
ମାନେ ଭକ୍ତିରେ ପୁରା ଝୁଲିବାରେ ଲାଗିଛନ୍ତି। ସମସ୍ତେ ପୁରା ଭକ୍ତିରେ ଗଦଗଦ ହେଇ ଝୁଲିବାରେ ଲାଗିଛନ୍ତି। ଏହା ହେଉଛି ଆମ ଗାଁ ଅଷ୍ଟପ୍ରହରୀର ଦୃଶ୍ୟ। ଟୋଟାଲ ଗ୍ରାମବାସୀମାନେ ଭକ୍ତିର ସହିତ ନିଜକୁ ଝୁଲାଇବାରେ ଲାଗିଛନ୍ତି ସେଇ ପ୍ରଭୁ ହରିଙ୍କ ନାମରେ। ସବୁଠାରୁ ମଙ୍ଗଳମୟ ମୁହୂର୍ତ୍ତ ହେଇଥାଏ ଆଳତି ଅଷ୍ଟପ୍ରହରୀରେ। ବର୍ତ୍ତମାନ ଆଳତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଆପଣମାନେ ଦେଖୁଥିବେ। ସମସ୍ତେ ଭକ୍ତିରେ ଗଦଗଦ ହେଇ ନାଚିବାରେ ବ୍ୟସ୍ତ ଅଛନ୍ତି। ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଇଛି ପ୍ରସାଦ ସେବନ କରିବା ପାଇଁ। ତ ଲକ୍ଷ ଲକ୍ଷ ସଂଖ୍ୟାରେ ହେଇଛି, ଶହ ଶହ ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କ ପାଦ ପକାଇବା ପାଇଁ ବି ଜାଗା ନାହିଁ। ଏଇଠି ଆମର ଦବା ପାଇଁ ସବୁ ଏଠି ରହିଛି ସେକ୍ସନ। ଏଠି ତରକାରୀ ପୁରା ରହିଛି, ପୁରା ସଜା ହେଇକି ତରକାରୀ ହିଁ ରହିଛି। ବହୁତ ଲୋକମାନଙ୍କ ସମାଗମ। ଏଇଠି ହେଲା କ୍ଷୀରି, ଦେଖି ପାଏସ ଦେଖିପାରୁଥିବେ କ୍ଷୀରି। ଆଉ ଏଇଟା ହେଲା ଖଟା, ଦେଖିପାରୁଥିବେ ଅଙ୍ଗୁର ଖଟା ହେଇଛି, ଖଟା ଏଇଟା ଏ ଖଟା ସେକ୍ସନ। ତାପରେ ଏପଟରେ ହେଲା ପାମ୍ପଡ଼ ଛଣା ହେଇଛି। ଏଇଠି ଆମର ଜଣେ କର୍ମୀ ଦେଉଛନ୍ତି ମ୍ୟାଡ଼ାମ ପାମ୍ପଡ଼। ତାପରେ ଏପଟରେ ଭାତ। ମୋ ଦାଦା ହେଉଛି ମୁଖ୍ୟ ଲୋକ। ତ ଇଏ ପିଲାଟି ଆସି ଲେଟ୍ରେ ପହଞ୍ଚିଲା, କିନ୍ତୁ ଭାରି ପରିଶ୍ରମୀ ପିଲାଟା ହେଲା। ତରକାରୀ ଦେବ ବର୍ତ୍ତମାନ ପାଇଁ ପୁରା ଚାଲିଛି ବଡ଼ ଆକାରରେ ଖାଇବା।
ଦେଇକିରି ନେଇଯା।
ହଁ। ଏଇଟା ହେଉଛି ଏପଟ ତ ଏବେ ପ୍ରାୟତଃ ବହୁତ ଟାଇମ୍ ଲେଟ୍ ହେଇଗଲାଣି, ତ ବ୍ଲଗ୍କୁ ଶେଷ କରିବା ସମୟ ହେଇଗଲାଣି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। Good night, take care. ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ।